ୟେସ୍, ବାପା ସିନା ରୁମ୍ର ବାହାର ପଟୁ ଲକ୍ କରିଦେଇଛନ୍ତି, ହେଲେ ବାଲକୋନି ତ ଖୋଲା ଅଛି ନା। ମୁଁ ଯାଇ ବାଲକୋନି ପଟେ ଯିବି। ହଁ। ଏ ଭଗବାନ, ଇଏ ତ ବହୁତ ହାଇଟ୍। ଏତେ ଉଞ୍ଚା ତଳକୁ ମୁଁ କେମିତି ଯିବି? କ'ଣ କରିବି? ଯେମିତି ହେଲେ ମୋତେ ତଳକୁ ଯିବାକୁ ପଡ଼ିବ। କ'ଣ କରିବି? କ'ଣ କରିବି? କେମିତି ଯିବି? ହଁ, ସେଦିନ ସେ ଫିଲ୍ମରେ ଦେଖିଥିଲି, ସେ ହିରୋ ବେଡ଼ସିଟ୍ ବାନ୍ଧି ବାଲକୋନି ପଟେ ଖସି ପଳେଇଥିଲା। ଚାଲ ରିଷି, ଏବେ ତୁ ବି ହିରୋ ହେଇଯା। ଯଦି ସିଏ କରିପାରୁଛି, ତୁ କାହିଁକି କରିପାରିବୁନି? ତୁ ନିଶ୍ଚୟ କରିପାରିବୁ। ଚାଲ। ଏବେ ଏଇ ବେଡ଼ସିଟ୍ ବାନ୍ଧି ମୁଁ ବାଲକୋନି ପଟେ ଖସିକି ଯିବି। ଡେରି କରନା, ଜଲ୍ଦି କର ରିଷି। ଓ ପେଟ ହେଇଗଲା। ବାପା, ମୁଁ ବି ତମ ପୁଅ ରିଷି। ତମେ ମୋତେ ଏଇ ରୁମ୍ରେ ବାନ୍ଧିକି ରଖିପାରିବନି, ଜମା ବି ରଖିପାରିବନି। ଚାଲ।
କ'ଣ ହେଲା, କିଛି କହୁନୁ ଯେ?
ତମକୁ ସେ ଟଙ୍କା ବିଷୟରେ କିଏ କହିଲା? ଭୂମି?
ଯିଏ ବି କହୁ, ଯିଏ ବି କହୁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ତୁ ମୋତେ ଖାଲି ଗୋଟେ କଥା କହ, ଏତେ ଟଙ୍କା କେଉଁଠୁ ଆଣିଲୁ?
ସରି ଡ୍ୟାଡ୍, ସେ କଥା ମୁଁ ତମକୁ କହିପାରିବିନି।
କ'ଣ ପାଇଁ?
ଇଏ ପ୍ରଶ୍ନ ପୁଣି କ'ଣ ପାଇଁ ଡ୍ୟାଡ୍? ତମେ ତ କହିଥିଲ ତମର ମୋ ଉପରେ ଭରସା ଅଛି।
କ'ଣ କହୁଛ ତମମାନେ? ସେ ରିଷିକୁ ରୁମ୍ ଭିତରେ ବନ୍ଦ କରି ରଖିଛନ୍ତି?
ହଁ ମାମା, ଜୟ ଅଙ୍କଲ ବହୁତ ଜୋର ରାଗି ଯାଇଥିଲେ ଆଉ ସିଏ କାହା କଥା ବି ଶୁଣୁନଥିଲେ, ଆଉ ସେ ରିଷିଙ୍କୁ ରୁମ୍ ଭିତରେ ବନ୍ଦ କରିଦେଲେ।
ଇଏ କି କଥା? ଏମିତି କ'ଣ ଛୁଆକୁ ଠିକ୍ ବାଟ ଗଣାଯାଏ? ଏମିତି ହେଲେ ତ ପିଲା ଆହୁରି ନଷ୍ଟ ହେଇଯିବ। ଏମିତି କେମିତି ହେଇପାରିବ? ସେ କ'ଣ ଭୋକ ଉପାସରେ ରୁମ୍ ଭିତରେ ପଡ଼ିଥିବେ?
ମାମା, ତମେ କିଛି କର ନା ମାମା, ପ୍ଲିଜ୍।
ଚୁଲବୁଲି, ତମେ ଗୋଟେ କାମ କର, ତମେ ରିଷିଙ୍କ ପାଇଁ ଖାଇବା ବାଢ଼। ରିଷିଙ୍କ ଖାଇବା ମୁଁ ନେଇକି ଯିବି।
କିନ୍ତୁ ଭାଉଜ, ଜୟ ଭାଇ ରାଗିଯିବେ।
ମୋ ଉପରେ ରାଗିବେ ତ? ତାଙ୍କ ରାଗ ସହିବାର ମୋର ଅଭ୍ୟାସ ହେଇଗଲାଣି। ତମେ ଯାଅ ଖାଇବା ବାଢ଼।
ସେଇଟା ହିଁ ତ ପ୍ରୋବ୍ଲେମ୍ ଜୟ। ଯାହା ଉପରେ ଭରସା ରଖାଯାଇଥାଏ, ସେ ଭରସା ଭାଙ୍ଗିଲେ କଷ୍ଟ ହୁଏ।
ଆପଣ ବୋଧେ ଭୁଲି ଯାଉଛନ୍ତି ଡ୍ୟାଡ୍, ଯିଏ ଆପଣଙ୍କୁ ଏ କଥା କହିଛି ସେ ହିଁ ଆମର ଭରସା ଆଉ ବିଶ୍ୱାସ ଭାଙ୍ଗିଛି।
ତୁ ତା ସହିତ ନିଜକୁ କାହିଁ କମ୍ପେୟାର କରୁଛୁ? ତୁ ନିଜେ ଭାବ, ତୁ ନିଜେ କେତେ ଠିକ୍।
ମୁଁ କିଛି ଭୁଲ କାମ କରିନି ଡ୍ୟାଡ୍।
ତାହେଲେ ତୁ ଲୁଚଉଛୁ କ'ଣ ପାଇଁ?
ସମୟ ଆସିଲେ ଆପଣ ଆପେ ଜାଣିଯିବେ ଡ୍ୟାଡ୍, କିନ୍ତୁ ଏବେ ମୁଁ ଆପଣଙ୍କୁ କିଛି କହିପାରିବିନି।
ତା ଅର୍ଥ ମୁଁ ଏହା ଭାବିନେବି ଯେ ତୁ ଭୁଲ ରାସ୍ତାରେ ଯାଉଛୁ, କିଛି ଏମିତି କାମ କରୁଛୁ ଯାହା ହୁଏତ ଭବିଷ୍ୟତରେ ଖାଲି ତତେ ନୁହେଁ, ଆମ ସମସ୍ତଙ୍କୁ ଅସୁବିଧାରେ ପକାଇପାରେ।
ମୁଁ ବର୍ତ୍ତମାନରେ ବିଶ୍ୱାସ କରେ ଡ୍ୟାଡ୍, ଭବିଷ୍ୟତରେ ନୁହେଁ।
ଜୟ, ଆମେ ସମସ୍ତେ ତୋର ଭଲ ଚାହୁଁ।
ଜାଣିଛି ଡ୍ୟାଡ୍, ଆଉ ମୁଁ ଯାହାଟା କରିବାକୁ ଯାଉଛି ସେଇଟା ବି ତ ଆମ ସମସ୍ତଙ୍କ ଭଲ ପାଇଁ, ଆମ ପରିବାର ପାଇଁ, ଆଉ ଏ ପଟ୍ଟନାୟକ ଇଣ୍ଡଷ୍ଟ୍ରିର ସମ୍ମାନ ପାଇଁ।
ତମେ ଚିନ୍ତା କରନି, କିଛି ବି ହେବନି।
ପଡ଼ିଯିବିନି ତ? ନା ନା, ମୁଁ ଜମା ବି ପଡ଼ିବିନି। ସେ ଫିଲ୍ମ ହିରୋ ବି ତ ଏଇ ବାଲକୁନି ପଟେ ଆରାମରେ ଓହ୍ଲେଇ ଯାଇଥିଲା। ମୁଁ ବି ପାରିବି, ମୁଁ ନିଶ୍ଚୟ କରିପାରିବି। ହଁ, ପୁଣି ଭୁଲ କରିଦେଲି। ଏଇଟା ଉଲ୍ଟାରେ ବାନ୍ଧିବା କଥା ରେ। ଭାଇ ଭଗବାନ, ଇଏ ତ ବହୁତ ହାଇଟ୍, କେମିତି ଓହ୍ଲେଇବି? ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଖାଇବାକୁ ହେଲେ ଏଇ ବାଟ ତ ଓହ୍ଲେଇବାକୁ ପଡ଼ିବ, ଆଉ କିଛି ବାଟ ବି ନାହିଁ। ହେ ପ୍ରଭୁ, ଓ ପେଟ, ନ ଖାଇଲେ ପୁରା ମରିଯିବି। ପ୍ରଭୁ, ବଞ୍ଚେଇ ଦିଅ ମତେ। ବାପା, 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 ବାପା।
ସେ ତୋ ସାଙ୍ଗରେ ଖେଳିବ, ବୁଲିବ, ଖାଇବ ଆଉ ତୋ ସାଙ୍ଗରେ ସ୍କୁଲ ବି ଯିବ।
ନା, ଏଇଟା କେବେ ବି ହେଇପାରିବନି। ତମେ ଆଗେ ଡିସାଇଡ୍ କର, ଏ ଘରେ କିଏ ରହିବ, ସିଏ ନା ମୁଁ?
ବାସ୍, ବହୁତ କଥା କହିଲି ତୁ। ବାପା ପାଖରେ କଣ୍ଡିସନ ରଖୁଛୁ ତୁ, ମୋ ମୁହଁରେ ଜବାବ ଦଉଛୁ ତୁ।
କାହିଁକି ଦେବିନି ମୁଁ? ତମେ ତ ଭୁଲ କରୁଛ।
ତୁ କେବେ କାହାରି କଥା ଶୁଣୁନୁ। ତୁ ତ ନିଜ ଇଚ୍ଛାରେ ଚାଲିଛୁ, ତୁ ତ ନିଜ ଇଚ୍ଛାରେ କାମ କରୁଛୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏତେ ଗୁଡ଼ିଏ ଟଙ୍କା ତୁ
ସମୟ ଆସିଲେ ଆପଣ ଆପେ ଜାଣିଯିବେ ଡାଡ୍, କିନ୍ତୁ ଏବେ ମୁଁ ଆପଣଙ୍କୁ କିଛି କହିପାରିବିନି।
ତା ଅର୍ଥ ମୁଁ ଏହା ଭାବିନେବି ଯେ ତୁ ଭୁଲ ରାସ୍ତାରେ ଯାଉଛୁ, କିଛି ଏମିତି କାମ କରୁଛୁ ଯାହା ହୁଏତ ଭବିଷ୍ୟତରେ ଖାଲି ତତେ ନୁହେଁ, ଆମ ସମସ୍ତଙ୍କୁ ଅସୁବିଧାରେ ପକାଇପାରେ।
ଗେଷ୍ଟ ରୁମ୍ର ଚାବି କାହିଁ?
କ'ଣ ପାଇଁ?
ରିଷିକୁ ଖାଇବା ପାଇଁ ଦେବି।
ମୁଁ କହିଛି ରିଷିକି ଖାଇବାକୁ ଦିଆଯିବନି।
ରିଷି ଖାଇବେ। ଛୋଟ ପିଲାକୁ ଏମିତି ପନିଶମେଣ୍ଟ ଦେବା ଠିକ୍ କଥା ନୁହଁ। ଚାବି ଦିଅ।
ଦେବେନି।
କିନ୍ତୁ ମୁଁ ନେବି।
ଓ ରିଅଲି? ଠିକ୍ ଅଛି।
ମୁଁ କ'ଣ କହୁଛ ତମେ? ମୁଁ କେତେବେଳେ?
ବେଶୀ ଇନୋସେଣ୍ଟ ଦେଖେଇ ହନା। ଡାଡ୍କୁ ସେ ଟଙ୍କା କଥା କ'ଣ ପାଇଁ କହିଥିଲୁ?
ଓ, ମୁଁ ଏଥିପାଇଁ କହିଲି ଯେ ମୋର ତମ ପାଇଁ ଟେନସନ୍ ବଢ଼ିଯାଉଥିଲା।
ଶୁଣୁ, ତୁ ମୋ ମା ନୁହେଁ କି ମୋ ସ୍ତ୍ରୀ ବି ନୁହେଁ।
ତୋତେ ମୁଁ କହିଥିଲି ନା ଭୂମି, ମୋ ମୁଣ୍ଡ ଏବେ ବହୁତ ଗରମ ଅଛି, ଯା ଏଠୁ।
ମୁଁ ଯିବିନି।
କହିଲି ନା ଯା ଏଠୁ।
ନା। ଛାଡ଼ ମତେ।
ଚେନ୍ ଛାଡ଼।
ଛାଡ଼ିବିନି।
ତାହେଲେ ମୁଁ ବି ତୋତେ ଛାଡ଼ିବିନି। ଭୂମି ଛାଡ଼, ନହେଲେ ତୁ ହାରିଯିବୁ।
ଛାଡ଼ିବିନି। ଏ ଭୂମି ଆଜି ମୋଟେ ହାରିବନି।
ଭୂମି, ତୁ ଗୋଟେ ନାରୀ, ଆଉ ନାରୀ ପାଖରେ ଏତେ ଶକ୍ତି ନଥାଏ ଯେ ଗୋଟେ ପୁରୁଷ ଶକ୍ତିକୁ ହରାଇ ଦେବ। ମତେ ଲାଗୁଛି ତୁ ସମୟ ନଷ୍ଟ କରୁଛୁ, ଛାଡ଼ ମତେ।
ଗୋଟେ ନାରୀକୁ ଅବଳା ଆଉ ଦୁର୍ବଳ ଭାବି ତମେ ବୋକାମିର ପରିଚୟ ଦଉଛ। ଗୋଟେ ନାରୀର ଶକ୍ତିକୁ କେବେ ବି ଚ୍ୟାଲେଞ୍ଜ କରିବନି। ଶକ୍ତି ଖାଲି ଶରୀରରେ ନଥାଏ, ମନର ଶକ୍ତି ଆଉ ବୁଦ୍ଧି ଦ୍ୱାରା ଲଢ଼େଇ ଜିତା ଯାଇପାରେ, ଯାହା ଗୋଟେ ନାରୀ ପାଖରେ ପୁରୁଷଠୁ ବି ଅଧିକ ଥାଏ।
ଠିକ୍ ଅଛି, ଚେଷ୍ଟା କର। ତୋ ପାଖରେ ଯେତେ ଶକ୍ତି ଅଛି, ଯେତେ ବୁଦ୍ଧି ଅଛି ଲଗା। ମୁଁ ବି ଦେଖିବି କେଉଁ ଶକ୍ତି ବଳରେ ତୁ ମୋ ପାଖରୁ ଚାବି ନେଇପାରୁଛୁ। କମନ୍। ଭୂମି, ଭୂମି, ଏ ଭୂମି, ଆଖି ଖୋଲ। ହେ ଭୂମି, ଭୂମି ଉଠ ପ୍ଲିଜ୍, ଭୂମି ଉଠ, ଆଖି ଖୋଲ। ଆକ୍ଚୁଆଲି ମୋର ତୋତେ ହର୍ଟ କରିବାର କିଛି ଇଣ୍ଟେନସନ୍ ନଥିଲା। ଭୂମି, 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 ଏ ଭୂମି, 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 ଉଠ, ଆଖି ଖୋଲ।
ମୁଁ କ'ଣ କହିଥିଲି? ନାରୀ ଶକ୍ତିକୁ କେବେ ବି ଚ୍ୟାଲେଞ୍ଜ କରିବନି, ବୁଝିଗଲ ନା? ଏବେ ମାନିଲ ତ?
ତାକୁ ଚିଟିଂ କୁହନ୍ତି ଭୂମି। ତୁ ମୋ ଇମୋସନର ଫାଇଦା ଉଠେଇ ମୋ ସହିତ ବିଶ୍ୱାସଘାତକତା କଲୁ, ମୋତେ ଧୋକା ଦେଲୁ। ତୁ ଆଗରୁ ବି ବିଶ୍ୱାସଘାତକ ଥିଲୁ, ଆଜି ଅଛୁ, ଆଉ ଆଗକୁ ବି ଏମିତି ହେଇକି ରହିବୁ।
Everything is fair in love and war. ଆଉ ମୁଁ ସିଓର ଆମ ଭିତରେ ଇଏ ଲଭ୍ କେବେ ବି ନୁହଁ। ପିଲାର ଖୁସି ପାଇଁ, ତା ଜୀବନ ପାଇଁ ଆଉ ତା ମଙ୍ଗଳ ପାଇଁ ଯେତେବେଳେ କଥା ଉଠେ, ସେତେବେଳେ ଗୋଟେ ମା କିଛି ବି କରିପାରେ। ମୁଁ କହିଥିଲି ନା? ଏବେ ତମେ କୁହ, ମୁଁ ଜିତିଲି ନା ତମେ?
ଭୂମି, ଭୂମି।
ହେ ଭଗବାନ, ମୁଁ ପଡୁଛି ତ। ଏସବୁ ସେ ସିଧେ ଆଉ ସେ ଭୂମି ଆଣ୍ଟିଙ୍କ ପାଇଁ। ନା ମୁଁ ଉପରକୁ ଯାଇପାରୁଛି ନା ତଳକୁ ଆସିପାରୁଛି। ଏ ପ୍ରଭୁ, ଟିକେ ସାହାଯ୍ୟ କର।
ମାମା ଏପଟ ଶୋଇବେ ଆଉ ମୁଁ ଏପଟ ଶୋଇବି, ତାଙ୍କ ପାଖରେ ଶୋଇବି। ମୁଁ ଯଦି ତାଙ୍କ କୋଳରେ ଶୋଇବି ମୋତେ ବଢ଼ିଆ ନିଦ ହବ।
ସିଦ୍ଧି, ତୁ ଏଠି ଆଉ ତୁ ଏସବୁ କ'ଣ କରୁଛୁ?
ମୁଁ ଏଠି ମାମାଙ୍କ ପାଇଁ ଆଉ ମୋ ପାଇଁ ବିଛଣା ପାରୁଛି। ଚୁଲବୁଲି ଆଣ୍ଟି କୁଆଡ଼େ କହୁଥିଲେ ମାମା କିଚେନରେ ଶୁଅନ୍ତି, ସେଥିପାଇଁ।
ହଁ ଯେ, ହେଲେ ତୋର ଏଠି ଶୋଇବା କ'ଣ ଦରକାର?
ମାମା ଯୋଉଠି ଶୋଇବେ ମୁଁ ସେଇଠି ହିଁ ଶୋଇବି।
ନାଇଁ ନାଇଁ, ତୁ ଏଠି ଶୋଇପାରିବୁନି। ତଳଟା ବି ବହୁତ ଜୋର ଥଣ୍ଡା ଅଛି, ଆଉ ତା ଉପରେ ପୁଣି ଏ ଝରକା ଲକ୍ଟା ବି କାମ କରୁନି, ଆପେ ଆପେ ଖୋଲି ଯାଉଛି, ବନ୍ଦ ବି ହଉନି।
ଚଳିବ, ଏଇଟା ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନୁହଁ। ମାମା କୁହନ୍ତି ଦୁନିଆରେ ଏମିତି କୋଉ ବି ସମସ୍ୟା ନାହିଁ ଯାହାର ସମାଧାନ ବି ନାହିଁ। ରୁହ। ଦେଖ ଆଣ୍ଟି, ହେଇଗଲା, ଆଉ ଖୋଲିବନି, ପୁରା ବନ୍ଦ।
ଆରେ ବା, ତୁ ତ ବହୁତ କଥା ଜାଣିଛୁ। ତୁ ଏସବୁ କଥା କାହା ପାଖରୁ ଶିଖିଲୁ? ବାପାଙ୍କ ପାଖରୁ ନା ମାମାଙ୍କ ପାଖରୁ? କିଏ ତୋତେ ଶିଖେଇଛନ୍ତି? ଆରେ ୟାର ତ ପୁରା ଜୟ ଭାଇ ପରିକା ହାବଭାବ ଚାଲି, ଏମିତି କେମିତି ହେଇପାରିବ? ଜୟ ଭାଇ ସାଙ୍ଗରେ ତ ସିଦ୍ଧିର କୌଣସି ସମ୍ପର୍କ ନାହିଁ।
ଆଣ୍ଟି, ଆଣ୍ଟି, ତମେ କ'ଣ ଭାବୁଛ?
ହଁ, ଆରେ ତୁ ତ ମୋତେ କହିଲୁନି, ତତେ ଏସବୁ କିଏ ଶିଖେଇଛନ୍ତି, ପାପା ନା ମାମା?
ପାପା? ପାପା ମୋତେ କେମିତି ଶିଖେଇବେ? ମୁଁ ତ ଆଜି ପର୍ଯ୍ୟନ୍ତ ପାପାଙ୍କୁ କେବେ ବି ଦେଖିନି।
ଆରେ ତୁ ଏ କ'ଣ କହୁଛୁ? ପାପାଙ୍କୁ ତୁ ଆଜି ପର୍ଯ୍ୟନ୍ତ ଦେଖିନୁ ମାନେ?
ମାନେ ମୋ ପାପା। ଆଣ୍ଟି, ତମ ଫୋନ୍ ବାଜୁଛି, ଆଗ କଥା ହେଇଯାଅ।
ହଁ ହଁ, ହ୍ୟାଲୋ, ହଁ, ହ୍ୱାଟ୍? ଏଠିକି ଆସିବ ମାନେ? ଆରେ ନା ନା, ରୁହ, ତମେ ଏମିତି ତମେ କେମିତି କରିପାରିବ? ଆରେ ବାବା, ତମେ ମୋ କଥା ବୁଝୁନ କାହିଁକି? ଆରେ ତମେ କ'ଣ କହିବାକୁ ଚାହୁଁଛ? ଟିକେଟ୍ ବୁକ୍ କରିସାରିଛ ମାନେ? ଶୁଣ ଶୁଣ ମୋ କଥା। ନା ନା, ଆରେ ବାବା, ତମେ ବୁଝୁନ କାହିଁକି?
ଆଜି ଯଦି ମୋ ମାମାଙ୍କ ସାଙ୍ଗରେ ମୋ ପାପା ବି ଥାନ୍ତେ, ତାହେଲେ ମୋ ମାମାଙ୍କ ସାଙ୍ଗରେ ଏମିତି କିଛି ବି ହେଇନଥାନ୍ତା, କିଛି ବି ନୁହଁ। ପାପା, ତମେ କୋଉଠି ଅଛ? ମୋ ମାମାଙ୍କ ପାଖକୁ ଆଉ ମୋ ପାଖକୁ ତମେ ଫେରି ଆସ, ଫେରି ଆସ ତମେ, ପ୍ଲିଜ। ଭଗବାନ, ମୋ ପାପାଙ୍କୁ ମୋ ପାଖକୁ ଫେରେଇ ଆଣ, ପ୍ଲିଜ।
ঋଷି, ঋଷି କୁଆଡ଼େ ଗଲା? ঋଷି, ঋଷି!
ତମେ ରିଷିକୁ ଏଇ ରୁମ୍ରେ ରଖିଥିଲ ନା ଅନ୍ୟ କୋଉ ରୁମ୍ରେ?
ଷ୍ଟୁପିଡ୍ ଭଳିଆ କଥାବାର୍ତ୍ତା କରନି। ତୁ ଏଇ ରୁମ୍ରେ ତାଲା ଖୋଲୁ ନା? ତାହେଲେ ତୁ କେମିତି ଭାବିପାରୁଛୁ ମୁଁ ତାକୁ ଅଲଗା ରୁମ୍ରେ ବନ୍ଦ କରୁଛି ବୋଲି?
ହଉ, ମୁଁ ତାହେଲେ ୱାସରୁମ୍ରେ ଦେଖିକି ଆସୁଛି। ରିଷି!
ঋଷି, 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 କୁଆଡ଼େ ଗଲୁ ତୁ? ঋଷି!
ନାଇଁ ନାଇଁ, ସେ ୱାସରୁମ୍ରେ ନାହିଁ।
ঋଷି, କୋଉଠି ଅଛୁ ତୁ? ତୁ ଯଦି ମୋତେ ପନିଶମେଣ୍ଟ ଦବୁ ବୋଲି ଏମିତି ଆଇଡ଼ିଆ କରୁଛୁ, ତାହେଲେ ତୁ ଭୁଲ କରୁଛୁ।